Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Where is Keoladeo National Park situated? ତ କେଉଲାଡ଼ିଓ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କେଉଲାଡ଼ିଓ ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Cannon was used first time in India by? ତ ଇଣ୍ଡିଆରେ ପ୍ରଥମ ଥର ପାଇଁ କ୍ୟାନନ୍ କିଏ ୟୁଜ୍ କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାବର। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ପ୍ରଥମ ଥର ପାଇଁ କ୍ୟାନନ୍ର ୟୁଜ୍ କିଏ କରିଥିଲେ ନା ବାବର। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Which of these rivers does not originate in India? ତ କେଉଁ ନଦୀର ଉତ୍ପତ୍ତି ଇଣ୍ଡିଆରୁ ହେଇନାହିଁ, ତ କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବ୍ରହ୍ମପୁତ୍ରର ଅରିଜିନେଟ୍ ଇଣ୍ଡିଆରୁ ହେଇନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ୱାନ୍ ଷ୍ଟାଣ୍ଡସ୍ ଫର୍। ତ ୱାନ୍ର ଫୁଲ୍ ଫର୍ମ କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ WAN stands for wide area network. Next ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ରହିଛି? Who was known as Kabiguru? ତ କବିଗୁରୁ କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କବିଗୁରୁ କୁହାଯାଏ ରବୀନ୍ଦ୍ରନାଥ ଟାଗୋରକୁ। ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who discovered the sea route to India? ତ ଇଣ୍ଡିଆକୁ ସି ରୁଟ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପର୍ତ୍ତୁଗିଜ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆକୁ ସି ରୁଟ୍ର ଆବିଷ୍କାର କରିଥିଲେ ପର୍ତ୍ତୁଗିଜ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the author of Rangabhumi? ତ ରଙ୍ଗଭୂମିର ଅଥର କିଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେମଚାନ୍ଦ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ରଙ୍ଗଭୂମିର ଅଥର ହେଉଛନ୍ତି ପ୍ରେମଚାନ୍ଦ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The vitamin responsible for blood clotting. ତ କେଉଁ ଭିଟାମିନ୍ ରେସ୍ପନ୍ସିବୁଲ୍ ହେଇଥାଏ ବ୍ଲଡ୍ କ୍ଲଟିଂ ପାଇଁ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କେ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଭିଟାମିନ୍ କେ ରେସ୍ପନ୍ସିବୁଲ୍ ହେଇଥାଏ ବ୍ଲଡ୍ କ୍ଲଟିଂ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The term silly point is used in. ତ ସିଲି ପଏଣ୍ଟର ଟର୍ମ କେଉଁ ଖେଳରେ ୟୁଜ୍ କରାଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରିକେଟ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସିଲି ପଏଣ୍ଟ ଟର୍ମ କ୍ରିକେଟରେ ୟୁଜ୍ କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bharatanatyam, the classical form of dance, originated in which state of India? ତ ଇଣ୍ଡିଆର କେଉଁ ରାଜ୍ୟରୁ କ୍ଲାସିକାଲ ଡ୍ୟାନ୍ସ ଭାରତନାଟ୍ୟମର ଉତ୍ପତ୍ତି ହେଇଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆର ତାମିଲନାଡ଼ୁରୁ ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସର ଉତ୍ପତ୍ତି ହେଇଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Golden Temple is located in the state of. ତ କେଉଁ ରାଜ୍ୟରେ ଗୋଲ୍ଡେନ୍ ଟେମ୍ପଲ୍ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଜାବ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗୋଲ୍ଡେନ୍ ଟେମ୍ପଲ୍ କେଉଁ ରାଜ୍ୟରେ ଅବସ୍ଥିତ ନା ପଞ୍ଜାବରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is second most important crop of India? ତ ଇଣ୍ଡିଆରେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରପ୍ କେଉଁଟା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହ୍ୱିଟ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆରେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରପ୍ ହେଉଛି ହ୍ୱିଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Oath of office to Chief Justice of India is administered by. ତ ଇଣ୍ଡିଆର ଚିଫ୍ ଜଷ୍ଟିସ୍କୁ କାହା ଦ୍ୱାରା ଶପଥ ଦିଆଯାଇଥାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପ୍ରେସିଡେଣ୍ଟ ଦ୍ୱାରା ଚିଫ୍ ଜଷ୍ଟିସ୍କୁ ଶପଥ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the largest bank in public sector? ତ ପବ୍ଲିକ୍ ସେକ୍ଟରରେ ସବୁଠାରୁ ଲାର୍ଜେଷ୍ଟ ବ୍ୟାଙ୍କ କେଉଁଟା, କୁହନ୍ତୁ ଆପଣମାନେ।
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ପବ୍ଲିକ୍ ସେକ୍ଟରରେ ସବୁଠାରୁ ଲାର୍ଜେଷ୍ଟ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following scientists discovered electron? ତ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜେ ଜେ ଥମସନ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଜେ ଜେ ଥମସନ୍ ଡିସ୍କଭର କରିଥିଲେ ଇଲେକ୍ଟ୍ରନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is Birla Mandir situated? ତ ବିର୍ଲା ମନ୍ଦିର କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୟପୁର। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବିର୍ଲା ମନ୍ଦିର ଜୟପୁରରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The National Defence Academy is located at? ତ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଖଡ଼ଗୱାସଲା। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ହେଉଛି ଖଡ଼ଗୱାସଲାରେ ଅବସ୍ଥିତ। ତ ଖଡ଼ଗୱାସଲା କେଉଁଠି ନା ପୁନେରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the father of geometry? ତ ଜିଓମେଟ୍ରିର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁକ୍ଲିଡ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଜିଓମେଟ୍ରିର ଫାଦର କୁହାଯାଏ ୟୁକ୍ଲିଡ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many natural satellites does Earth have? ତ ଆର୍ଥରେ କେତୋଟି ନ୍ୟାଚୁରାଲ୍ ସାଟେଲାଇଟ୍ ରହିଛି, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାନ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗୋଟିଏ ମାତ୍ର ନ୍ୟାଚୁରାଲ୍ ସାଟେଲାଇଟ୍ ରହିଛି ଆର୍ଥରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Greek ambassador Megasthenes was sent to the court of? ତ କାହାର ଦରବାରକୁ ଗ୍ରୀକ୍ ଆମ୍ବାସଡ଼ର ମେଗାସ୍ଥେନିଜ୍କୁ ପଠାଯାଇଥିଲା, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଦରବାରକୁ ଗ୍ରୀକ୍ ଆମ୍ବାସଡ଼ର ମେଗାସ୍ଥେନିଜ୍କୁ ପଠାଯାଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the second president of India? ତ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ ରହିଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।